30 ଲକ୍ଷ ଟଙ୍କାର ଗଂଜେଇ ଜବତ, ମାଫିଆ ଫେରାର। ପୁଣି ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ମାଛକୁଣ୍ଡ ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମୂଲିଆପୁଟ ଜଙ୍ଗଲରେ ମାଡ଼ି ବସିଲା ପୋଲିସ। ମାଛକୁଣ୍ଡ ପୋଲିସ ପେଟ୍ରୋଲିଂ ସମୟରେ ମୂଲିଆପୁଟ ଜଙ୍ଗଲରେ ପୋଲିସ ଗାଡ଼ି ଦେଖି ମାଫିଆମାନେ ଦୌଡ଼ି ପଳାଇ ଯାଇଥିବା ବେଳେ ପୋଲିସ ସନ୍ଦେହ କରି ଯାଞ୍ଚ କରିବାରୁ 12 ଗଞ୍ଜେଇ ବସ୍ତା ପାଇଥିଲା। ପ୍ରାୟ 3 କୁଇଣ୍ଟାଲ ଗଞ୍ଜେଇ ଥିବା ବେଳେ ପ୍ରାୟ ଏହାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ମାଫିଆଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଲମତାପୁଟରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।